ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆଜି ବାବା ସାହେବ ଆମ୍ବେଦକରଙ୍କ ପୁଣ୍ୟତିଥି। ଏହି ଅବସରରେ ମୁଁ ଏବଂ ମୋ ସହିତ ମୋର କାଉନସିଲର ଭାଇ ସ୍ୱାଧୀନ ବାବୁ, ବାପି ବାବୁ ଏବଂ ପପୁ ବାବୁ, ଆମେ ସମସ୍ତେ ମିଶି କେନ୍ଦ୍ରାପଡ଼ା ସହରର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗୋଟେ ବ୍ୟାଗ୍ ବଣ୍ଟନ ଅଭିଯାନରେ ଆସିଛୁ। ଯେହେତୁ ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାରରେ ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ପରିବା ବିକାଳି ଭାଇମାନଙ୍କୁ ତଥା କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ଏଇ ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାର ବନ୍ଦ କରନ୍ତୁ, ଯାହାଫଳରେ କି କେନ୍ଦ୍ରାପଡ଼ା ଜିଲ୍ଲାର ଭୂତଳ ଜଳସ୍ତର ବହୁତ କମିଗଲାଣି। ଭବିଷ୍ୟତରେ ଆମ ପିଲାମାନଙ୍କର ପିଲାମାନେ ପିଇବାକୁ ପାଣି ଟୋପେ ପାଇପାରିବେ ନାହିଁ। ତେଣୁକରି କେନ୍ଦ୍ରାପଡ଼ା ପରିବେଶକୁ ସୁସ୍ଥ ରଖିବା ପାଇଁ ସମସ୍ତ ଜନସାଧାରଣବାସୀଙ୍କୁ ଅନୁରୋଧ, ସେମାନେ ଏଇ ସିଙ୍ଗଲ ୟୁଜ୍ ପଲିଥିନ୍, ଥର୍ମୋକୋଲ୍ ବ୍ୟାନ୍ କରନ୍ତୁ ଏବଂ ପରିବା କିଣିବା ପାଇଁ, ମାର୍କେଟିଂ କରିବା ପାଇଁ, ଯାହା ବି ମାର୍କେଟିଂ କରିବା ପାଇଁ ଆସୁଛନ୍ତି, ତାଙ୍କ ସହିତ ବ୍ୟାଗ୍ ନେଇ ଆସନ୍ତୁ। ଏତିକି ମୋର କେନ୍ଦ୍ରାପଡ଼ା ସହରବାସୀଙ୍କୁ ଅନୁରୋଧ। ଆମେ ଆମ ପ୍ରୟାସ ଜାରି ରଖିଛୁ। ଜନସାଧାରଣ ସଚେତନ ହେବା ଦରକାର। ସେମାନେ ସଚେତନ ହେଲେ ନିଶ୍ଚିତ ଭାବରେ ଏହା ଲୋପ ପାଇବ, ପଲିଥିନ୍ ୟୁଜ୍ ଲୋପ ପାଇବ।
ଉମେଶ ଚନ୍ଦ୍ର ନାୟକ, କାଉନସିଲର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଦେଖନ୍ତୁ, ଆଜି ଆମେ ବିଭିନ୍ନ ପରିବା ମାର୍କେଟ ଏବଂ କେନ୍ଦ୍ରାପଡ଼ା ଟାଉନର ସବୁ ଜାଗା ବୁଲୁଛୁ। ଚେୟାରମ୍ୟାନ୍ ମଧ୍ୟ ନିମନ୍ତ୍ରଣ କରିଥିଲୁ, ସେ ବି ଆସିଥିଲେ। ଦେଖନ୍ତୁ, ବର୍ତ୍ତମାନର ବଡ଼ ସମସ୍ୟା ହେଉଛି ପଲିଥିନ୍। ପଲିଥିନ୍ ଏତେ ସମସ୍ୟା ହେଇଛି ଯେ ଆପଣଙ୍କର ବର୍ତ୍ତମାନ ଘରେ ଘରେ ଦେଖିବେ, ସକାଳୁ ଉଠିଲେ ଲୋକ ପଲିଥିନ୍ ପୁଳା ନେଇ ପହଞ୍ଚୁଛନ୍ତି। ଯେଉଁ ଆମେ ଛୋଟବେଳେ ଦେଖିଥିଲୁ, ବ୍ୟାଗ୍ ନେଇ ଆସୁଥିଲୁ, ସେ ଅଭ୍ୟାସ ଲୋକମାନେ ମଧ୍ୟ ଭାଙ୍ଗିଦେଲେଣି। ଏବଂ ଭାଙ୍ଗିଦେବା ଦ୍ୱାରା ବର୍ତ୍ତମାନ କ'ଣ ହେଇଛି, କେନ୍ଦ୍ରାପଡ଼ା ସହର କ'ଣ ସାରା ଭାରତରେ ସମସ୍ୟା ହେଇଛି ପଲିଥିନ୍। ପଲିଥିନ୍ ଆମେ ଚଢ଼ଉ, ମ୍ୟୁନିସିପାଲିଟି ତରଫରୁ ଚଢ଼ଉ ହେଉଛି, ବନ୍ଦ କରାହେଉଛି, କିନ୍ତୁ ଲୋକ ସଚେତନ ନହେଲା ପର୍ଯ୍ୟନ୍ତ ଏ କାର୍ଯ୍ୟ କେବେ ସକ୍ସେସ୍ ହେଇପାରିବ ନାହିଁ। ଆମେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆମର ତିନି କାଉନସିଲର, ଚେୟାରମ୍ୟାନ୍ ମଧ୍ୟଙ୍କୁ ନିମନ୍ତ୍ରଣ କରିଥିଲୁ, ସିଏ ମଧ୍ୟ ଆସିଛନ୍ତି। ଆମେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ବ୍ୟାଗ୍ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଆପଣ ଘରୁ ଆସିଲା ବେଳେ ଅଥଚ ବ୍ୟାଗ୍ ଆଣନ୍ତୁ, ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକଟାକୁ ବନ୍ଦ କରାଯାଉ। ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବନ୍ଦ କରାଗଲା ନ ଯିବ, ତାହେଲେ ଆମର ଜଳସ୍ତର କମୁଛି, ଆମର ଲୋକ ଯେଉଁ ଡେଲି ୟୁଜ୍ କରୁଛନ୍ତି ତା ଦ୍ୱାରା କ୍ୟାନ୍ସର ମଧ୍ୟ ହେଉଛି ଏବଂ ଦେଖିବେ ଆପଣ ଗାଈ ଗୋରୁ ଅକାଳରେ ତାଙ୍କ ଜୀବନ ମଧ୍ୟ ଯାଉଛି। ସେମାନେ ଯେହେତୁ ପଶୁ, ସେମାନେ ଜାଣିନାହାନ୍ତି ଜରି ଭିତରେ ଆପଣ କ'ଣ ଖାଦ୍ୟ ପୁଡ଼ିଆ ପୁରେଇ ଦେଉଛନ୍ତି, ପରିବା ପୁରେଇ ଦେଇ ପକାଇଦେଲେ, ସେ ତ ଖାଇଦେଲେ। କାଳକ୍ରମେ ମାସେ, 2 ମାସ, 3 ମାସ ପରେ ସେ ତାଙ୍କ ଜୀବନ, ଧନ ଜୀବନ ନଷ୍ଟ ହେଉଛି। ସେଇଥିପାଇଁ ସାଧାରଣ ଲୋକଙ୍କୁ ସଚେତନ କରାଉଛୁ, ଆପଣ ଯେତେବେଳେ ଆସୁଛନ୍ତି ଘରକୁ ଯେ ବ୍ୟାଗ୍ ନେଇକି ଆସନ୍ତୁ। ଏଥିପାଇଁ ଆମେ ଆମ ଏଇ ତିନି କାଉନସିଲର ମୋ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଆପଣମାନଙ୍କୁ ସଚେତନ କରିବା ପାଇଁ ବ୍ୟାଗ୍ ଫ୍ରିରେ ବାଣ୍ଟୁଛୁ ଏବଂ ଚେଷ୍ଟା କରୁଛୁ ଯେମିତି ଆଗରୁ ଆମର ପଲିଥିନ୍ ବନ୍ଦ କରାହେଇଛି, ଏ ପାଇଁ ଯେଉଁ ସୋଲ ବନ୍ଦ କରିବା ପାଇଁ ସଚେତନ କରିଥିଲୁ, ପକେଟରୁ ମଧ୍ୟ ତାକୁ ବାଣ୍ଟିଥିଲୁ, ଖର୍ଚ୍ଚ କରି ବାଣ୍ଟିଥିଲୁ। ଯାହା ହଉ, ତାର ବହୁତ ସକ୍ସେସ୍ ହେଇଛି। ବର୍ତ୍ତମାନ ପତ୍ର ଢୋଲା ଚାଲିଛି ଏବଂ ଚା ଗ୍ଲାସ୍ ଯେଉଁ ପିଇବା ଦ୍ୱାରା କ୍ୟାନ୍ସର ହେଉଥିଲା ବୋଲି ସମସ୍ତେ କହିଲେ ଏବଂ ତାର ବି ମଧ୍ୟ ପ୍ରମାଣ ବି ଅଛି ଯେ ତା ଯେଉଁ ମାଇକ୍ରୋପ୍ଲାଷ୍ଟିକ୍ ଯେଉଁ ଦେହକୁ ଯିବା ଦ୍ୱାରା ଯେଉଁ କ୍ୟାନ୍ସର ହେଉଛି, ତା ପାଇଁ ଆମେ କାଚ ଗ୍ଲାସ୍ ମଧ୍ୟ ବଣ୍ଟନ କରିଥିଲୁ। ବର୍ତ୍ତମାନ ପ୍ରାୟ ସମୟ ହେଲେ ହିଁ ସବୁ ଜିନିଷ ଆଗେଇ ଯିବ। ସେଇଥିପାଇଁ କେନ୍ଦ୍ରାପଡ଼ାବାସୀକି ମୁଁ ନିବେଦନ କରିବି ଯେ ସେମାନେ ଯେ ଏ ବ୍ୟାଗ୍ ୟୁଜ୍ କରନ୍ତୁ। ଯଦି ଆପଣ ଘରୁ ଆଇଲା ବେଳୁ ଅଥଚ ବ୍ୟାଗ୍ଟେ ନେଇକି ଆସନ୍ତୁ, ଯେକୌଣସି ଜାଗାରୁ ଆମେ ଆଉ ପଲିଥିନ୍ ନ ନେବା ନାହିଁ। ଆଉ ଦେଖନ୍ତୁ, ଚଢ଼ଉ କଲେ ତାର କେବେ ସକ୍ସେସ୍, ଆମେ ବହୁତ ଦିନ ଚଢ଼ଉ ହେଉଛି, ପ୍ରତି 7 ଦିନ 8 ଦିନ ଚଢ଼ଉ ହେଉଛି, ପୁଣି ମଧ୍ୟ ପଲିଥିନ୍ ଆସିଯାଉଛି। ଯେତେବେଳେ ଲୋକମାନେ ସଚେତନ ହେବେ, ସେ ପଲିଥିନ୍ ବନ୍ଦ ହେବ।